ଭୁବନେଶ୍ୱର ବିଜୁ ପଟ୍ଟନାୟକ ପୋଲିସ୍ ଏକାଡେମୀରେ ଦୀକ୍ଷାନ୍ତ ସମାରୋହ। 13 ଜଣ ଡିଏସ୍ପି ପାହ୍ୟା ଅଧିକାରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। 2020 ଅଗଷ୍ଟରୁ ଏ ଯୁବ ପୋଲିସ ଅଧିକାରୀମାନେ ଟ୍ରେନିଂ ନେଉଥିଲେ, ନିଜକୁ ଆଉ ଟିକେ ଅଧିକ ଦକ୍ଷ କରୁଥିଲେ ଏବଂ ସେମାନେ କିଭଳି ଲୋକାଭିମୁଖୀ ହେବେ, କାମ କରିବେ, ପ୍ରତିକୂଳ ପରିସ୍ଥିତିରେ କିଭଳି କାମ କରାଯିବ ସେ ନେଇ ସେମାନେ ଟ୍ରେନିଂ ନେଉଥିଲେ। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୋଲିସ ଡିଜି ସୁନୀଲ ବଂଶଲ ଯୋଗଦେଇ ଉତ୍ତୀର୍ଣ୍ଣ ହୋଇଥିବା ପୋଲିସ ଅଧିକାରୀଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିବେ। ଏ ଅବସରରେ ବିଜୁ ପଟ୍ଟନାୟକ ପୋଲିସ୍ ଏକାଡେମୀରେ ପରେଡ୍ ହୋଇଛି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ନିରଦଙ୍କ ପାଖକୁ ଯିବା। ନିରଦ, ଆମେ ଦେଖିପାରୁଛୁ ଆପଣଙ୍କ ପଛପଟେ ପରେଡ୍ ଚାଲିଛି। ଏହି ଅବସରରେ କ'ଣ ଏଇ ପୋଲିସ ଅଧିକାରୀମାନଙ୍କୁ ସୁନୀଲ ବଂଶଲ ଡିଜି କହିଛନ୍ତି?
ଏହି ଦୀକ୍ଷାନ୍ତ ପ୍ୟାରେଡ ସମାରୋହରେ ଶପଥ ନେବା ପରେ ସେମାନେ ହୋଇ ଉଠିଛନ୍ତି ଜଣେ ଜଣେ ସମ୍ପୂର୍ଣ୍ଣ ଓଡ଼ିଆ।
ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୋ ପଛପଟେ ଯେଉଁ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଯେଉଁ ପୋଲିସ୍ ଏକାଡେମୀ, ବିଜୁ ପଟ୍ଟନାୟକ ପୋଲିସ୍ ଏକାଡେମୀର ଯେଉଁ ରହିଛି ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ ଯେଉଁମାନେ ଏଠାରେ ତାଲିମ ନେଇଛନ୍ତି, ସେ ତାଲିମ ପ୍ରାପ୍ତଙ୍କ ମଧ୍ୟରୁ 13 ଜଣ ଡିଏସ୍ପି ଆଜି ତାଲିମ ପାଇ ବିଭିନ୍ନ ଜିଲ୍ଲାରେ ନିୟୋଜିତ ହେବେ। ସେମାନଙ୍କୁ ବିଭିନ୍ନ ଜିଲ୍ଲାରେ ନିୟୋଜିତ ପାଇଁ ଦିଆଯିବ। ସୁନୀଲ ବଂଶଲ ଯିଏ ରହିଛନ୍ତି ପୋଲିସ ଡିଜି, ତାଙ୍କ ପକ୍ଷରୁ ପରମିସନ୍ ଦିଆଯିବ, ପତ୍ର ଦିଆଯିବ ଏବଂ ଅର୍ଡ଼ର ଦିଆଯିବ। ଏବଂ ତାପରେ ଯେଉଁ ରହିଛନ୍ତି ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ଯିଏ ଅଧ୍ୟକ୍ଷ ରହିଛନ୍ତି, ଯିଏ ନିର୍ଦ୍ଦେଶକ ରହିଛନ୍ତି ଅରୁଣ ଷଡ଼ଙ୍ଗୀ, ଅରୁଣ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଏ ବିଜୁ ପଟ୍ଟନାୟକ ଏକାଡେମୀରେ ତାଲିମ ନେଉଥିବା ଅନେକ ପୋଲିସ ଅଧିକାରୀ, କନେଷ୍ଟବଳ ଠାରୁ ଆରମ୍ଭ କରି ହାବିଲଦାର ଠାରୁ ଆରମ୍ଭ କରି ସବ୍ ଇନ୍ସପେକ୍ଟର ଏବଂ ଯେଉଁମାନେ ସବୁ ଆଇପିଏସ୍ ମଧ୍ୟ ଏଠାରେ ନେଇଛନ୍ତି, ଟ୍ରେନିଂ ନେଇଛନ୍ତି। ଏବଂ ଏ ଭିତରେ ଯେଉଁ ଟ୍ରେନିଂ ଚାଲିଥିଲା, ଆଜି ପର୍ଯ୍ୟନ୍ତ ଯେଉଁ ଟ୍ରେନିଂ ଦିଆଯାଇଛି ତା ମଧ୍ୟରେ ଯେଉଁ ରହିଛି ତାଙ୍କର ଯେଉଁ ସୂଚନା ରହିଛି, 63 ଜଣ ଆଇପିଏସ୍କୁ ପ୍ରୋବେସନରକୁ ଏଠି ଟ୍ରେନିଂ ଦିଆଯାଇଛି। ଡିଷ୍ଟ୍ରିକ୍ଟ ରିକ୍ରୁଟମେଣ୍ଟ ଡେପୁଟି ଏସ୍ପି 76 ଜଣଙ୍କୁ, ଡାଇରେକ୍ଟ ରିକ୍ରୁଟ ସବ୍ ଇନ୍ସପେକ୍ଟର 1879 ଜଣଙ୍କୁ, ଡାଇରେକ୍ଟ ରିକ୍ରୁଟ ସର୍ଜେଣ୍ଟ 125 ଜଣଙ୍କୁ, ଡାଇରେକ୍ଟ ରିକ୍ରୁଟ ଡେପୁଟି ସୁବେଦାର 423 ଜଣଙ୍କୁ, ଡାଇରେକ୍ଟ ରିକ୍ରୁଟ ସବ୍ ଇନ୍ସପେକ୍ଟର arm 16 ଜଣଙ୍କୁ, ପ୍ରମୋଟେଡ୍ ସବ୍ ଇନ୍ସପେକ୍ଟର ଯେଉଁମାନେ ଥିଲେ ଏଏସ୍ଆଇ, ସେମାନଙ୍କୁ ସବ୍ ଇନ୍ସପେକ୍ଟର ପ୍ରମୋଟେଡ୍ ଦିଆଯାଇ ଏଠି ଯେଉଁ ଟ୍ରେନିଂ ଦିଆଯାଇଛି 1506 ଜଣଙ୍କୁ, ପ୍ରମୋଟେଡ୍ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର 1504 ଜଣଙ୍କୁ, ସବ୍ ଇନ୍ସପେକ୍ଟର ଏକ୍ସାଇଜ୍ ଅବକାରୀ ବିଭାଗର ମଧ୍ୟ ଏଠାରେ ଟ୍ରେନିଂ ନେଇଛନ୍ତି 202 ଜଣ। ଏବଂ ଅନ୍ୟାନ୍ୟ ଯେଉଁ ରହିଛି, ଅନ୍ୟାନ୍ୟ ମାଳି ହୁଅନ୍ତୁ, ସୁବେଦାର ହୁଅନ୍ତୁ, ଗାର୍ଡେନର ହୁଅନ୍ତୁ, ଏମାନଙ୍କ ମଧ୍ୟରେ 588 ଜଣଙ୍କୁ ଆଜି ପର୍ଯ୍ୟନ୍ତ ଦିଆହେଇଛି। ସମୁଦାୟ 6382 ଜଣଙ୍କୁ ଏଠାରେ ଟ୍ରେନିଂ ଦିଆହେଇଛି ଏବଂ ଉଚ୍ଚମାନର ଟ୍ରେନିଂ ଦିଆଯାଇ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ଥାନା ଗୁଡ଼ିକରେ ସେମାନଙ୍କୁ ପୋଷ୍ଟିଂ ଦିଆଯାଇଛି। ଏବଂ ଏ ଯେଉଁ ଆପଣ ଦେଖୁଥିବେ ପୋଲିସ ବ୍ୟାଣ୍ଡ, ପୋଲିସ ବ୍ୟାଣ୍ଡରେ ଯେଉଁଭଳି ଭାବରେ ଏଠି ଚିତ୍ତାକର୍ଷକ ପୋଲିସ ବ୍ୟାଣ୍ଡ ତାର ସଙ୍ଗୀତ ପରିବେଷଣ କରୁଛି। ଏବଂ ତା ସହିତ ଯିଏ ରହିଛନ୍ତି ପୋଲିସ ଡିଜି, ଏଠାରେ ଉତ୍ତୀର୍ଣ୍ଣ ହୋଇଥିବା ଯେଉଁମାନେ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ ରାଜ୍ୟ ପୋଲିସ ଏକାଡେମୀରେ ଭଲ ନାଁ କରିଥିଲେ ଏବଂ ଯାହା ଜଣାପଡ଼ିଛି ଯେ ଯେଉଁ ସେଣ୍ଟର ଗୃହ ବିଭାଗ, କେନ୍ଦ୍ର ଗୃହ ବିଭାଗ ପକ୍ଷରୁ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀକୁ ଚଳିତ ବର୍ଷ ଫେଲିସିଟେଟ୍ କରାଯାଇଥିଲା ଏବଂ ଦେଶରେ ପ୍ରଥମ ଟ୍ରେନିଂ ସେଣ୍ଟର ହିସାବରେ ଏହାକୁ 2021-22ରେ ଦିଆଯାଇଥିଲା, ଟ୍ରଫି ଦିଆଯାଇଥିଲା। ଏବଂ ସମସ୍ତ ଟ୍ରେନର ଏଠାରେ ଯେଉଁ ଟ୍ରେନିଂ ନେଉଛନ୍ତି, କେମିତି ଉଚ୍ଚମାନର କାର୍ଯ୍ୟ କରିବେ, ଜିଲ୍ଲାରେ ଲୋକମାନଙ୍କ ସହିତ ମିଶିବେ, ଲୋକମାନଙ୍କ ସହିତ ସହଯୋଗ ସହଭାଗିତାରେ କିଭଳି ଉତ୍ତମ ସେବା ଲୋକମାନଙ୍କୁ ଯୋଗାଇ ଦିଆଯାଇପାରିବ, ସେଥିପାଇଁ ମଧ୍ୟ ରହିଛି, ଦିଆଯାଉଛି। ଆମେ ଯିବା, ପୋଲିସ ଡିଜି ଅଛନ୍ତି, ସେ ଦେବେ କିଛି, ବର୍ତ୍ତମାନ ତାଙ୍କର ବକ୍ତବ୍ୟ ରଖିବେ। ଏବଂ ଆମେ ଯେଉଁ ପୋଲିସ ବ୍ୟାଣ୍ଡ ଆସୁଛି, ପୋଲିସ ବ୍ୟାଣ୍ଡ ଏଠାରୁ କ୍ରସ୍ କରିବା ପରେ, ପାସ୍ କରିବା ପରେ ପୋଲିସ ଡିଜି କିଛି ଦେବେ, ରଖିବେ, ତାଙ୍କର ପ୍ରତିକ୍ରିୟା ରଖିବେ, ଆମେ ଅପେକ୍ଷା କରିଛୁ। ଏବଂ ଯେଉଁ ରହିଛି ବୁର୍ଲା, ବିକେ ନନ୍ଦ ବୁର୍ଲାରେ ଯେଉଁ ରହିଛି ବିଟିଆଇ ବୁର୍ଲା ଏକ୍ସ କମାଣ୍ଡାଣ୍ଟ, ତାଙ୍କୁ ଏଠାରେ ଫେଲିସିଟେଟ୍ କରାଯାଇଥିଲା। ଦିଲ୍ଲୀପ କୁମାର ନାୟକ, ଡେପୁଟି ସୁବେଦାର, ବିଟିଆଇ ବୁର୍ଲା, ତାଙ୍କୁ ଏଠାରେ ଫେଲିସିଟେଟ୍ କରାଯାଇଥିଲା। ଏ କେ ପଟ୍ଟନାୟକ ଯିଏ ମେଡ଼ିକାଲ ଅଫିସର ଅଛନ୍ତି, ଭଲ ମେଡ଼ିକାଲ ସେବା ଯୋଗାଇ ଦେଇପାରୁଥିଲେ।
ତାଙ୍କୁ ଏଠାରେ ଫେଲିସିଟେଟ୍ କରାଯାଇଥିଲା। ସୁଜାତା ମିଶ୍ର ଯିଏ ରହିଛନ୍ତି ଇନ୍ସପେକ୍ଟର PPSPA, ତାକୁ ମଧ୍ୟ ଏଠାରେ ଫେଲିସିଟେଟ୍ କରାଯାଇଥିଲା। ତେଣୁ ଅପେକ୍ଷା ରହିଛି ଯେତେବେଳେ ପୋଲିସ ଡିଜି ବର୍ତ୍ତମାନ ଆସିବେ ଏବଂ କିଛି ବକ୍ତବ୍ୟ ରଖିବେ, ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିବା ତାଙ୍କର ବକ୍ତବ୍ୟକୁ ଏବଂ ଚାହିଁବା ଯେ ସେ କ'ଣ ରଖୁଛନ୍ତି। ସାର୍, ଏଇଠି ରେଡ଼ି। ସାର୍, ଆଜି 13 ଜଣ DSP ବାହାରିଛନ୍ତି, ନିୟୋଜିତ ହେବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ। ସାର୍, ଏଠି ଯେଉଁ ପ୍ରକାର ଟ୍ରେନିଂ ଦିଆଯାଉଛି, କେନ୍ଦ୍ର ସରକାରଙ୍କର ମଧ୍ୟ ଗୃହ ବିଭାଗ ପକ୍ଷରୁ ଏ ଟ୍ରେନିଂ ଇନଷ୍ଟିଚ୍ୟୁଟକୁ ଫେଲିସିଟେଟ୍ କରାଯାଇଛି 2021-22 ପାଇଁ, କ'ଣ କହିବେ ୟା ଉପରେ?
ଏଇଟା ଗୋଟେ ବଡ଼ ଦିନ ପାଇଁ ଯେଉଁ ପ୍ରୋବେସନର ମାନେ ଏଠୁ ଆଜି ଟ୍ରେନିଂ ସାରିକି ବାହାରୁଛନ୍ତି, ତା ଛାଡ଼ିକରି ଆମେ ସମସ୍ତଙ୍କ ପାଇଁ, ଓଡ଼ିଶା ପୋଲିସ ପାଇଁ, ଓଡ଼ିଶା ରାଜ୍ୟ ପାଇଁ ମୁଁ କହିବି କି ଏଇଟା ଗୋଟେ ବଡ଼ ଦିନ। 13 ଲୋକମାନେ ଆଜି ନିଜ ନିଜ ପୁରା ଆଜି ବଡ଼ ଟ୍ରେନିଂଟା ସାରିକରି, ଗୋଟେ ରିଗରସ୍ ଟ୍ରେନିଂ ଥାଏ DSP ମାନଙ୍କ ଟ୍ରେନିଂରେ ବହୁତ ଲମ୍ବା ଟାଇମ୍ ଥାଏ। ଯେମିତି ଆମର ଡାଇରେକ୍ଟର ସାହେବ ତାଙ୍କେ ଉଦ୍ବୋଧନରେ କହିଲେ, ତାଙ୍କୁ ଷ୍ଟେଟ୍ ବାହାର ମଧ୍ୟ ପଠାଗଲା ଏକ୍ସପୋଜର ଦେବା ପାଇଁ। और ଆଜି ଯେଉଁ ଟ୍ରେନିଂର ଯେଉଁ କମ୍ପ୍ଲିସନ୍ ହେଇଛି, ତା ଛାଡ଼ିକରି ମଝିରେ ବି ମୁଁ ତା ଯେଉଁ ସମସ୍ତ ପ୍ରୋବେସନର ଅଛନ୍ତି ତାଙ୍କେ ସାଙ୍ଗେ କଥାବାର୍ତ୍ତା କରିଥିଲି। ସେ ସବୁ ଯେଉଁ ଲୋକମାନେ ଅଛନ୍ତି, ଆମର ଚାରିଟା ଝିଅ 9ଟା ମେଲ୍ ଯେଉଁ ପ୍ରୋବେସନର ଅଛନ୍ତି, they are highly educated, extremely committed और ଅନ୍ୟାନ୍ୟ ଅଞ୍ଚଳ ଯେଉଁ ଅଛି ଓଡ଼ିଶାର ସେଠୁରୁ ଆସିକରି ଏଠି ଟ୍ରେନିଂ ପାଇଛନ୍ତି। और ଏଥିରେ କିଛି ସନ୍ଦେହ ନାହିଁ କି ଯେଉଁ ଭାବରେ ତାଙ୍କୁ ଟ୍ରେନିଂ ଦିଆଯାଇଛି और ଯେଉଁ ଭାବରେ ସେମାନେ ମୋଟିଭେଟେଡ୍ ଅଛନ୍ତି, ହାଇ ମୋରାଲ ତାଙ୍କୁ ଅଛି, ସେମାନେ ଓଡ଼ିଶା ପୁଲିସକୁ ନୂଆ ଦିଗରେ ନେଇଯିବେ और ଯେଉଁ ତାର ଏକ୍ସପେକ୍ଟେସନ୍ ଅଛି, ତାଠୁ ଏକ୍ସପେକ୍ଟେସନ୍ ଯାହା ପବ୍ଲିକର ଅଛି କିମ୍ବା ସମାଜର ଯାହା ଏକ୍ସପେକ୍ଟେସନ୍ ଅଛି, ତାଙ୍କୁ ପୁରା କରିବେ।
ସାର୍, କେଉଁଠି ସବୁ ପୋଷ୍ଟିଂ ଦିଆଯିବ ମାନେ?
ବର୍ତ୍ତମାନ ଡିସାଇଡ୍ କରାଯିବ। ପୋଷ୍ଟିଂ କରିବା ପାଇଁ ଗୋଟେ ବୋର୍ଡ଼ ଥାଏ और ସେ ବୋର୍ଡ଼ରେ ସମସ୍ତ ମେମ୍ବର ମିଶିକି ବସନ୍ତି। ସେଟା ଯେଉଁ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି, ସେ ଅନୁଯାୟୀ ଗୋଟେ ବୋର୍ଡ଼ ଗଠିତ କରାଯାଇଛି। ସେ ବୋର୍ଡ଼ଟା ଦେଖୁଛି କି କେଉଁ କେଉଁ ସ୍ଥାନରେ ଫାଙ୍କା ରହିଛି और କେଉଁ ସ୍ଥାନରେ ପୋଲିସର ଯେଉଁ ନୂଆ ଅଫିସର ଅଛନ୍ତି ତାଙ୍କୁ ଦେଲେ ଭଲ ହେବ। ସେ ଅନୁଯାୟୀ ତାଙ୍କୁ ଆଜି ଗୋଟେ ଦୁଇଟା ଦିନ ଭିତରେ ଆମେ ପୋଷ୍ଟିଂ ଅର୍ଡ଼ରଟା ବାହାର କରିବୁ।
ହଉ ସାର୍, ଗୁରୁମନ୍ତ୍ର କ'ଣ ଦେବେ ସାର୍?
ମୁଁ ଭାବୁଛି କି ଯେଉଁ ପୋଲିସ ଅଫିସର ପାଇଁ ଗୁରୁମନ୍ତ୍ର ହେଲା କି ସେମାନେ ଆଇନର ରକ୍ଷା କରିବେ और ଯେଉଁ ଆଇନର ରକ୍ଷା କଲେ ବଡ଼େ ସେମାନେ ସୁରକ୍ଷା ଦେଲା ବେଳେ ସାହାଯ୍ୟ ମଧ୍ୟ କରିବେ, ସୁରକ୍ଷା ବି ଦେବେ और ସହାୟତା ବି ଦେବେ। ଗୋଟେ ୱାନ୍ ସାଇଡେଡ଼ ନ ହେଇକରି ସେବା ଭାବି ରହିବେ और ସୁରକ୍ଷା ଭାବି ରହିବେ। ସେଟା
ସାର୍, ଧାମନଗର ଉପରେ କିଛି କହିବେ? ସଫଳତାର ସହିତ ଶେଷ ହେଲା ଇଲେକ୍ସନ।
ନାଇଁ, ସେଟା ମୋର ବିଷୟ ନାହିଁ ଆଜ୍ଞା।
ଠିକ୍ ଅଛି। ହଁ ସାର୍, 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 ଗୋଟେ।
ଆପଣମାନେ ସିଧାସଳଖ ଦୃଶ୍ୟ ପୋଲିସ ଏକାଡେମୀରୁ, ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରୁ ଦୀକ୍ଷାନ୍ତ ସମାରୋହରୁ ଦେଖୁଥିଲେ। ପୋଲିସ ଡିଜି ସୁନୀଲ ବଂଶଲଙ୍କର ଯାହା ଗୁରୁ ମନ୍ତ୍ର ରହିଥିଲା। ତେବେ ନୀରଦ ପଟ୍ଟନାୟକ ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ନୀରଦ, ଯାହା ଆମକୁ ଦେଖାଉଥିଲେ ଦୃଶ୍ୟ ଯେ କିଭଳି ଭାବରେ ପରେଡ୍ ସେଠାରେ ଚାଲିଛି ଏବଂ ଗୁରୁ ମନ୍ତ୍ର ଯାହା ସେ ଦେଇଛନ୍ତି ଯେ ପୋଲିସର କର୍ତ୍ତବ୍ୟ କେବଳ ଲୋକଙ୍କୁ ସୁରକ୍ଷା ଯୋଗାଇବା ନୁହେଁ, ସେବା ମନୋଭାବ ନେଇ ଆମେ ଯଦି ଲୋକଙ୍କୁ ସୁରକ୍ଷା ଦେବା ତାହେଲେ ଆମର ଏହି କାମ ପୁରା ପୂର୍ଣ୍ଣ ହେବ। ବହୁତ ବହୁତ ଧନ୍ୟବାଦ ନୀରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।